ନମସ୍କାର, ମୁଁ ସମସ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ୍ ବ୍ଲସ୍ ବ୍ଲସ୍ ଲଭ୍କୁ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଦିଲ୍ଲୀର ରେଷ୍ଟୁରାଣ୍ଟ ଷ୍ଟାଇଲ୍ ମୁରାଦାବାଦୀ ବିରିୟାନୀ ନେଇକି ଆସିଛି। ତ ଏଇଟା ବିରିୟାନୀ ବି କହିପାରିବେ, ପୁଲାଉ ବି କହିପାରିବେ, କିନ୍ତୁ ଆକ୍ଚୁଆଲି ଏଇଟା ସେମାନେ କୁହନ୍ତି ବିରିୟାନୀ, ବଟ୍ ଆମେମାନେ ଏଟାକୁ ପୁଲାଉ ହିଁ କହିପାରିବା। କିନ୍ତୁ ଏଇଟା ବିରିୟାନୀ ପ୍ରୋସେସ୍ରେ ହେଇନି, ଏଇଟା ପୁଲାଉ ପ୍ରୋସେସ୍ରେ ହେଇଛି, କିନ୍ତୁ ସେମାନେ ଏଟାକୁ ବିରିୟାନୀ ବୋଲି କୁହନ୍ତି। ତ ବହୁତ ଇଜି ପ୍ରୋସେସ୍, ବହୁତ ସହଜ। ଏଇଟା ବ୍ୟାଚଲର୍ମାନଙ୍କ ପାଇଁ ବି ବହୁତ ବଢ଼ିଆ, ସେମାନେ ବହୁତ ଇଜିଲି କରିପାରିବେ, କିନ୍ତୁ ସେମାନଙ୍କ ପାଖରେ ଗୋଟେ ଗ୍ରାଇଣ୍ଡର ଥିବା ନିହାତି ଦରକାର। ଅଦା ରସୁଣ ପେଷ୍ଟ ବି କରିବେ ସେମାନେ, ଆଉ କିଛି ଗୁଣ୍ଡ ମସଲା ଯେଉଁଟାରେ ମୁଁ ମସଲା ବନେଇବି, ସେଇ ମସଲା ବି ସେମାନେ ସେଇଥିରେ ହିଁ ଗ୍ରାଇଣ୍ଡ କରିବେ। ଚାଲନ୍ତୁ ତେବେ ଆଗେ ମସଲାଟା ଶିଖିନେବା, କେଉଁ ମସଲା ମୁଁ ସେଥିରେ ୟୁଜ୍ କରୁଛି। ଏଠି ମୁଁ ମସଲା ପାଇଁକି ନେଇଯାଇଛି ଗ୍ରାଇଣ୍ଡର ଜାର୍ରେ ମୁଁ ନେଇଛି ଏଠି ଗୋଟେ ଜାଇଫଳ, ଆଉ 3ରୁ 4 ଗ୍ରାମ ମୁଁ ନେଇଛି ଜାବିତ୍ରୀ, ଆଉ କିଛି ଗୋଲମରିଚ 2 ଚାମଚ। ଏଇଟା ମୁଁ ଗ୍ରାଇଣ୍ଡ କରି ନେଇଥିଲି। ଦେଖନ୍ତୁ, ସେ ପାଉଡ଼ରଟା ମୋର ପାଖରେ ରେଡ଼ି ଅଛି ଏବିକା। ତ ମୁଁ ଏଇଟାକୁ ଏବିକା ରଖିଦେଉଛି। ଆଉ ଗୋଟେ ମସଲା ଆପଣଙ୍କୁ ଦେଖାଉଛି। ଆଉ ଗୋଟେ ମସଲା ହେଉଛି ଖାଲି ପାନମଧୁରୀ ଗୁଣ୍ଡ। ଏଇଟା ମୁଁ ନେଇଛି ଖାଲି ପାନମଧୁରୀ ଗୁଣ୍ଡ। ଆଉ ଯେଉଁ ଖଡ଼ା ମସଲା ଦରକାର ଅଛି, ସେଗୁଡ଼ାକ ଦେଖିନେବା। ମୁଁ ନେଇଛି ଏଠି 3ଟା ତେଜପତ୍ର, 1 ଟିସ୍ପୁନ୍ ନେଇଛି ମୁଁ ଗୋଲମରିଚ, ଗୋଟା ଗୋଲମରିଚ, ଆଉ 1 ଟିସ୍ପୁନ୍ ନେଇଛି ମୁଁ ଲବଙ୍ଗ, 6ଟା ଗୁଜୁରାତି, ପାନମଧୁରୀ ଗୁଣ୍ଡ 2 ଚାମଚ, ଗରମ ମସଲା ଗୁଣ୍ଡ 2 ଚାମଚ। ଆଉ ଯେଉଁ ମସଲାଟା ମୁଁ ବନେଇଥିଲି, ଆପଣଙ୍କୁ ଦେଖେଇଛି ଜାବିତ୍ରୀ ଜାଇଫଳର, ସେଇ ମସଲା 1 ବା 2 ଚାମଚ, ଯେତିକି ଜରୁରତ ହେବ। ଏଠି 1 ଚାମଚ ଜିରା ନେଇଛି, ଧନିଆ ଗୁଣ୍ଡ ନେଇଛି, ଗରମ ମସଲା ଗୁଣ୍ଡ ନେଇଛି, ଆଉ କଞ୍ଚା ଲଙ୍କା ଯେଉଁ ନେଇଛି ମୁଁ, ସେମାନେ ବଡ଼ ଲଙ୍କା ୟୁଜ୍ କରନ୍ତି। ଆମ ପାଖରେ ଏଠି ମୋର ଏ ସିଜନରେ ବଡ଼ ଲଙ୍କା ମିଳୁନି, ତ ସବୁ ଛୋଟ ଲଙ୍କାରେ କାମ ଚଳାଉଛି। କଞ୍ଚା ଲଙ୍କା ଆମର ଫାଳେ ଲେମ୍ବୁ ନେଇଛି। ଏଠି ମୁଁ 200 ଗ୍ରାମର ଦହି ନେଇଛି, ବସା ଦହି, ଫ୍ରେଶ୍ ଦହି ନେଇଛି। 2-3 ଚାମଚ, ମୁଁ 3 ଚାମଚ ମୁଁ ନେଇଛି ଅଦା ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ। ଏଠି ମୁଁ ନେଇଛି ଅଧ କେଜି ଚିକେନ୍, ଆକୁ ମୁଁ ଭଲ ଭାବରେ ଧୋଇକି ଏଠି ରଖିଛି। ଏଠି ନେଇଛି ମୁଁ ଅଧ କେଜି ଲଙ୍ଗ ଗ୍ରେନ୍ ରାଇସ୍, ମାନେ ଚାଉଳ, ଭଲ କ୍ୱାଲିଟିର ଚାଉଳ ନେବେ ବିରିୟାନୀ ପାଇଁ। ଏଠି ମୁଁ ବିରିୟାନୀ ପଟ୍ରେ 150 ଗ୍ରାମର ରିଫାଇଣ୍ଡ ଅଏଲ୍ ଦେଇଛି। ଆପଣ ଚାହିଁଲେ ଘିଅ ବି ଦେଇପାରିବେ, କିନ୍ତୁ ମୁଁ ଏତେ ଘିଅ ଆଡ଼୍ କରୁନି। ସେଥିରେ ମୁଁ ରଖିଥିବା ଅଧ କେଜି ଚିକେନ୍ ବି ଆଡ଼୍ କରିଦେଲି। ମୁଁ କେବଳ ଲେଗ୍ ପିସ୍ ନେଇଛି। ମୁଁ ଆପଣଙ୍କୁ କହିଥିଲି, ବିରିୟାନୀ ପାଇଁ ସବୁବେଳେ ମୁଁ ବଡ଼ ସାଇଜ୍ର ଚିକେନ୍ ପସନ୍ଦ କରେ। ଚିକେନ୍ ହେଉ ବା ମଟନ୍ ହେଉ, ବଡ଼ ସାଇଜ୍ର ନିଏ। ଏବେ ଯାହା ସବୁ ଖଡ଼ା ମସଲା ଆପଣଙ୍କୁ ମୁଁ ପ୍ଲେଟ୍ରେ ରଖିଥିଲି, ଦେଖେଇଥିଲି, କଞ୍ଚା ଲଙ୍କା, ଧନିଆ ଗୁଣ୍ଡ, ଜିରା, ସରି, ଜାବିତ୍ରୀ, ଜାଇଫଳର ଗୁଣ୍ଡ, ସବୁକିଛି ମୁଁ ଏଠି ଆଡ଼୍ କରିଦେଲି। ଦହି ବି ପକେଇଦେଲି। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ବି ପକେଇ ଦେଇଛି। କେବଳ ଲେମ୍ବୁଟାକୁ ମୁଁ ସାଇଡ଼୍ କରି ତେଜପତ୍ରଠୁ ଆରମ୍ଭ କରି ଲବଙ୍ଗ ପର୍ଯ୍ୟନ୍ତ ସବୁକିଛି ମୁଁ ଏଥିରେ ପକେଇ ଦେଇଛି। ଏବେ ମୁଁ ଆପଣଙ୍କୁ ଦେଖେଇ ନଥିଲି, ମୁଁ ଭୁଲି ଯାଇଥିଲି, 2 ଖଣ୍ଡ ଡାଲଚିନି ଆଡ଼୍ କରିଛି। ସେ ଖଡ଼ା ମସଲାରେ ଡାଲଚିନି ଥିଲା, କିନ୍ତୁ ମୁଁ ମନେ ନାହିଁ, ଆପଣଙ୍କୁ ଦେଖେଇ ପାରିଲିନି। ତ ସେଠି ସେ ପ୍ଲେଟ୍ରେ ନଥିଲା, ମୁଁ ଆଉଥରେ ଆଡ଼୍ କରୁଛି ଏଠି। ତ ଆକୁ ଭଲ ଭାବରେ ଟିକେ 7 ମିନିଟ୍ ବା 5 ମିନିଟ୍ ପାଇଁ, 7ରୁ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ହାଇ ଫ୍ଲେମ୍ରେ ଭାଜି ନେବେ। ଲୁଣ ଏବିକା ମୁଁ ଆଡ଼୍ କରିନେଇଛି। ଲୁଣ ଆଡ଼୍ କରିବା ଦ୍ୱାରା ତା ଯଖଣିଟା ବାହାରିବ, ଆମର ଚିକେନ୍ ତାର ଜୁସ୍ଟା କାଢ଼ିବ। ତ ଏଇଟାକୁ ଆପଣ ହାଇ ଫ୍ଲେମ୍ରେ ଭାଜି ଚାଲିବେ, ବହୁତ ଭଲ ଭାବରେ ଆକୁ ଭାଜି ନେବେ। ଦେଖିପାରିବେ ଆପଣ, ତେଲ ତ ମୋର ଉପରୁ, କାହିଁକିନା ମୁଁ ଅଧିକା ତେଲ ଏଥିରେ ଦିଆହେଇଛି। ଏବେ ଟିକେ ଚିନି ମୁଁ ଆଡ଼୍ କରିଛି, ସୁଗର ଟିକେ ଆଡ଼୍ ହୁଏ ଏଥିରେ। ଏବେ ଟିକେ ଘୋଡ଼େଇ ଦେଉଛି ଏଟାକୁ 4 ମିନିଟ୍ ପାଇଁ। 4 ମିନିଟ୍ ପରେ ଦେଖିବା କେମିତି ହେଇଛି। ଦେଖନ୍ତୁ, ଏଠି 4 ମିନିଟ୍ ହେଇଯାଇଛି, ମୋର ଚିକେନ୍ ଗୁଡ଼ିକ ଭଲ ଭାବରେ ଭାଜି ହେଇଯାଇଛି, ମସଲା ବି ରେଡ଼ି ହେଇଯାଇଛି। ଏବେ ମୁଁ ଏଥିରେ ପାଣି ଆଡ଼୍ କରିବି। ପାଣି ଏଥିରେ ମୁଁ ଟିକେ ଉଷୁମ ପାଣି ନେଇଛି। ମୁଁ ଚାଉଳ ନେଇଥିଲି, ଆପଣଙ୍କୁ କହିଥିଲି ଅଧ କେଜି, ତ ମୋର ସେଟା 2 ଗ୍ଲାସ୍ ହେଇଥିଲା ଚାଉଳ। ତ 2 ଗ୍ଲାସ୍ ଚାଉଳ ପାଇଁ ମୁଁ ଏଠି ନେଇଛି 3.5 ଗ୍ଲାସ୍ ପାଣି। ମନେ ରଖିବେ, ଉଷୁମ ପାଣି, 3.5 ଗ୍ଲାସ୍ ପାଣି ଏଥିରେ ଆଡ଼୍ କରିବେ। ଆକୁ ଭଲ ଭାବରେ ଗୋଳେଇ ନେବେ। ଏଇ ପାଣିର ସ୍ୱାଦଟା ଟିକେ ଟେଷ୍ଟ କରିବେ, କାରଣ ଏଇଥିରେ ହିଁ ଆପଣ ଲୁଣ ଯାହା ଆଡ଼୍ କରିଥିଲେ ଜାଣିପାରିବେ, ନହେଲେ ବିରିୟାନୀ ଅଲଣା ହେଇପାରେ, ନହେଲେ ଲୁଣିଆ ହେଇପାରେ। ଦେଖନ୍ତୁ, ଏଠି ପୁରା ପାଣି ଗୁଡ଼ାକ ମୋର ବଢ଼ିଆ ସେ ଫୁଟିଲାଣି। ତ ଏଇ ଫୁଟା ପାଣିରେ ମୁଁ ବତୁରେଇକି ରଖିଥିବା ଅଧ କେଜି ଚାଉଳ ବା 2 ଗ୍ଲାସ୍ ଚାଉଳ ମୋର, ମୁଁ ଧୋଇକି ବତୁରେଇକି ରଖିଥିଲି ଅଧଘଣ୍ଟା ପୂର୍ବରୁ, ମୁଁ ତାକୁ ସବୁ ଆଡ଼୍ କରିଦେଉଛି।
ଦେଖନ୍ତୁ, ବିରିୟାନୀ ବିଭିନ୍ନ ପ୍ରକାରର ହୁଏ, ଜାଗା ନେଇ ବିରିୟାନୀ ଅଛି। ଏ ମୁରାଦାବାଦୀ ବିରିୟାନୀଟିକୁ ସେମାନେ ଏମିତି ପାଣିରେ ପୁଲାଉ ଭଳିଆ ହିଁ ପକାନ୍ତି। ଚାଉଳ ଆଉ ଚିକେନ୍ ତାଙ୍କର ଏକା ସାଙ୍ଗରେ ହେଇଯିବ। ଦେଖନ୍ତୁ, ମୋର ହାଇ ଫ୍ଲେମ୍ରେ ଫୁଟିଲା ପରେ ମୁଁ ଏଠି କିଛି ଲେମ୍ବୁ ରଖିଥିଲି, ଗୋଟେ ଫାଳେ ଲେମ୍ବୁ, ତ ସେ ଫାଳ ଲେମ୍ବୁ ରସଟା ମୁଁ ପକାଇ ଦେଇଛି। ପାନମଧୁରୀ ଗୁଣ୍ଡ ପକାଇଦେଲି ଆଉ ଜାବିତ୍ରୀ ଜାଇଫଳର ଯେଉଁ ଗୁଣ୍ଡ ବନେଇଥିଲି ଗୋଲମରିଚର, ତା ଗୁଣ୍ଡ ମଧ୍ୟ ଉପରେ ସ୍ପ୍ରିଙ୍କଲ୍ କରିନେଲି। ଏବେ ଘୋଡ଼େଇ ନେବି ଆକୁ ମୁଁ 6 ମିନିଟ୍ ପାଇଁ ଘୋଡ଼େଇବି। ଦେଖନ୍ତୁ, ଏଠି ମୋର ଗୋଟେ ଲିଡ଼୍ରେ କଣା ଅଛି, ସେ କଣାରେ ଦମ୍ ପଳେଇଯିବ, ସେଥିପାଇଁ ମୁଁ ତା ଦେହରେ ଗୋଟାଏ ଲବଙ୍ଗ ରଖିନେଇଛି। ଦେଖିବା ଆମ ବିରିୟାନୀର ଅବସ୍ଥା ବା ପୁଲାଉର ଅବସ୍ଥା। ସେମାନେ ତ ଏଟାକୁ ବିରିୟାନୀ କହୁଛନ୍ତି, କିନ୍ତୁ ମୁଁ ତ ଏହାକୁ ପୁଲାଉ ହିଁ କହିବି। ୱାଓ, କି ବଢ଼ିଆ ବାସ୍ନା! ଏଠି ମୁଁ କେୱଡ଼ା ଏସେନ୍ସ ନେଇଛି, କେୱଡ଼ା ୱାଟର ଯାହାକୁ କୁହନ୍ତି। ସେଥିରେ ମୁଁ କିଛି ରେଡ଼୍ ଫୁଡ଼୍ କଲର୍ ଆଡ଼୍ କରିଛି। ବାସ୍, ମୁଁ ଏଇଟା ତା ଉପରେ ସଜାଇବା ପାଇଁ ଦେଇଦେବି, କଲରଫୁଲ୍ ଲାଗିବ। ଆପଣ ମଧ୍ୟ ଠିକ୍ ଏମିତି ହିଁ କରିବେ। ସେମାନେ ଏଇ ଷ୍ଟାଇଲରେ ହିଁ କରନ୍ତି। ଯେତିକ ଅଛନ୍ତି ରେଷ୍ଟୁରାଣ୍ଟ ଆଉ ଢାବାରେ, ଦିଲ୍ଲୀ ହଉ ବା ୟୁପି ହଉ, ସେମାନେ ଏଇ ଷ୍ଟାଇଲରେ କରନ୍ତି। କିନ୍ତୁ ଯେଉଁମାନେ ସେଠି ଗୃହିଣୀମାନେ ଅଛନ୍ତି, ସେଠିକାର ଘରୋଇ ଉପାୟରେ କରନ୍ତି, ସେମାନେ ଅଲଗା ଷ୍ଟାଇଲରେ କରନ୍ତି। ସେଇଟା ମୁଁ ଆପଣଙ୍କ ସହିତ ଆଉ କେବେ ସେୟାର କରିବି। ଏବେ ମୁଁ ପାନମଧୁରୀ ଗୁଣ୍ଡ ଆଉ ଯେଉଁ ଜାଇଫଳ ଆଉ ଜାବିତ୍ରୀର ଗୁଣ୍ଡ କରିକି ରଖିଥିଲି, ସେଇ ମସଲା ବି ଆ ଉପରେ ସ୍ପ୍ରିଙ୍କଲ୍ କରିନେଇଛି। ଆ ଦେହରେ ଆଉ କୌଣସି ବିରିୟାନୀ ମସଲା ଆଡ଼୍ ହେଇନି, ବଜାରର କୌଣସି ଜିନିଷ ଆଉ ମସଲା ଆଡ଼୍ କରିନି। ଆପଣ ଚାହିଁଲେ ଆ ଦେହରେ ଗୁଆ ଘିଅ ଆଡ଼୍ କରିପାରିବେ ଫ୍ଲେଭର ପାଇଁ। ମୁଁ ଆଉ ବେଶୀ କିଛି ଏଥିରେ ଆଡ଼୍ କରୁନି, କାରଣ ମୋର ଅଲରେଡ଼ି ବହୁତ ତେଲ ଅଛି ଏଥିରେ। ମୁଁ ପୁଣି ୟାକୁ 7 ମିନିଟ୍ ପାଇଁ ଘୋଡ଼େଇ ଦେଉଛି, ଦମ୍ରେ ରହିଲା। ହେଇଯାଇଛି ମୋର 7 ମିନିଟ୍, ଦେଖିନେବା। ୱାଓ, କେତେ କଲରଫୁଲ୍ ଲାଗୁଛି ନା? ଦେଖିବା ତା ଭିତରର ଜୁସ୍ ଗୁଡ଼ାକ ଯାଇଛି କି ନାହିଁ ଆଉ ଭାତ ଗୁଡ଼ାକ ମୋର ଚାଉଳ ଗୁଡ଼ାକ ହେଇଛି କି ନାହିଁ। ବିରିୟାନୀ ରାଇସ୍, ୱାଓ, ପରଫେକ୍ଟ ହେଇଛି। ଦେଖନ୍ତୁ, ମୋ ଚିକେନ୍ ପିସ୍କୁ ଦେଖନ୍ତୁ ଆଉ ମୋର ରାଇସ୍କୁ ଦେଖନ୍ତୁ, କେତେ ଖିଲା ଖିଲା ହେଇଛି। ଯାଉ ବିଲକୁଲ ହେଇନି, କାଦୁଆ ବିଲକୁଲ ନାହିଁ। ମୁଁ ଯାହା ଭାଗ ମାପ ଦେଇଛି, ଆପଣ ସେଇ ରେଟ୍ରେ ଯଦି କରିବେ, ତାହେଲେ ଆପଣ କେବେ ବି ଫେଲ୍ ହେବେନି ଏ ବିରିୟାନୀରେ। 100% ଆପଣ, ମୁଁ ଗ୍ୟାରେଣ୍ଟି ଦେଉଛି, ପାସ୍ କରିବେ। ଥରେ ଟ୍ରାଏ କରନ୍ତୁ ସେଇ ଅଧ କେଜି ଚିକେନ୍ ଆଉ ଅଧ କେଜି ଚାଉଳ ଆଣିକି। ଦେଖୁଛନ୍ତି କେତେ ଜୁସି ଜୁସି ଆଉ କେତେ ବଢ଼ିଆ ହେଇଛି। ଆହୁରି ଚାଲନ୍ତୁ, କ୍ଲୋଜଅପ୍ ନେଇକି ଦେଖାଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲୋଜଲି ଦେଖାଉଛି। ମୋ ରାଇସ୍କୁ ଦେଖନ୍ତୁ, କିଛି ମୋର ଭାଙ୍ଗୁନି, ଗୋଟା ଗୋଟା ବାହାରୁଛି, ଝୁରା ଝୁରା ରାଇସ୍ ଅଛି। ଚିକେନ୍ କେତେ ଜୁସି ଅଛି ଆପଣ ଦେଖିପାରୁଥିବେ। କିନ୍ତୁ ସେମାନେ ଆ ଦେହରେ ଆଉ ଗୋଟେ ଜିନିଷ ଆଡ଼୍ କରନ୍ତି, ସେଟା ହେଉଛି ଆମର ଯେଉଁ ଗ୍ରୀନ୍ କଞ୍ଚା ଲଙ୍କା, କଞ୍ଚା ଲଙ୍କାର ଗୋଟେ ଆଚାର ଆସୁଛି, ସେ ଆଚାରଟା ସେମାନେ ୟୁଜ୍ କରନ୍ତି, ଯେଉଁଟାକୁ କୁହନ୍ତି ଲଙ୍କା ଆଚାର। କିନ୍ତୁ ମୁଁ ସେଥିରେ ଏଇଟା ଆଡ଼୍ କରୁନି ଆ ଉପରେ, କିନ୍ତୁ ଆମ ଘର ଲୋକଙ୍କୁ ଟିକେ ପସନ୍ଦ ନୁହେଁ। ଯଦି ଆପଣମାନଙ୍କୁ ପସନ୍ଦ, ତାହେଲେ ଆପଣ ଆ ଉପରେ ଆଚାର ପକାଇ ଖାଇପାରିବେ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, ମୋତେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ହଁ, ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ମୁଁ ଆଗକୁ ଆହୁରି ବଢ଼ିଆ ବଢ଼ିଆ ନୂଆ ନୂଆ ରେସିପି ନେଇକି ଆସିବି। ବିରିୟାନୀର ଆହୁରି ବହୁତ ରେସିପି ଅଛି, ଯେଉଁଟା ମୁଁ ଆପଣଙ୍କ ପାଖକୁ ନେଇକି ଆସିବି। ରହୁଛି, ନମସ୍କାର।